କୁନି ଛତ୍ରିଆ ନାଇନ, ତାର୍ ପ୍ରତିବଦଲରେ ମହିମା ଛତ୍ରିଆ ସାନ ବଡ଼ ସାଙ୍ଗେ ନାଚୁଛନ୍ ଆଉ ଖୁବ୍ ଜଲ୍ଦି ଏଇଛନ୍। ଆଉ ଆପଣମାନେ ବି ଦେଖିବେ ଆଉ ଦେଖି ସାରିବେ ନା କେତେଟା ମଞ୍ଚରେ, କେତେଟା ଷ୍ଟେଜରେ। ମନର କବାଟ ହେକ ମନର କବାଟ, ମନର କବାଟ ଦେଇଛେ ଖୁଲି, ମନର ରଜା ମୋର୍ ମନର ରଜା ଆଏବେ ବୋଲି। ଇ ଗୀତ ହଉଛେ ଚିହ୍ନା ଚିହ୍ନା ବାଗି ଲାଗୁଥିବା, ଘୁଡ଼କା ନାଚୁଥିବା ଆମର ଦିଦି କୁନି ଛତ୍ରିଆଙ୍କର ଗୀତ। ବର୍ତ୍ତମାନ ଫେସବୁକ୍ରେ ଟ୍ରେଣ୍ଡରେ ଚାଲିଛେ, ମନର କବାଟ ଦେଇଛେ ଖୁଲି, ମନର ରଜା ହୈଗୋ ମନର ରଜା ଆଏବେ ବୋଲି। ତ ସାନ ଆରୁ ବଡ଼କେ ଯେ ଘୁଡ଼କା ନାଚରେ ବିଶ୍ୱ ଦରବାରରେ ଜାତୀୟ ସ୍ତରରେ ପହଞ୍ଚେଇଥିଲା, ସେଇ କୁନି ଛତ୍ରିଆ ସାନ ବଡ଼ ପାଖେ ଆର୍ ନାଇନ। ତ ଦର୍ଶକ ବନ୍ଧୁ, ଇହାଦେ ଆପଣ ଦେଖୁନ୍, ଫେସବୁକ୍ ଖୋଲି ଦଉନ୍, ସୋସିଆଲ ମିଡ଼ିଆକେ ଦେଖୁନ୍, ଇ ଗୋଟେ ଗୀତ ଯାହାର ମୁହେଁ ହଉ ଯିଏ ହଉ ଗାଇ ଦଉଛେ ପଦେ, ମନର କବାଟ ହୈଗୋ ମନର କବାଟ ଦେଇଛେ ଖୁଲି, ମନର ରଜା ହୈଗୋ ମନର ରଜା ଆଇବେ ବୋଲି। ଇ ଗୀତ କେତେ ଭାଇରାଲ ହଉଛେ ଆପଣମାନେ ଦେଖୁଥିବେ। ଏଇ ଗୀତକେ ନେଇକରି ଯେନ୍ କୁନି ଛତ୍ରିଆ ସମକ୍ରିର ମୁହେଁ ପ୍ରେମ ଜାଗୃତ ହଉ, ସମ୍ବଲପୁରୀ ଭାଷାର ସମ୍ବଲପୁରୀ ଗୀତର ମନକେ ଭେଦି ଯାଉ ଗୋଟିଏ ରସିଆପନକେ। ଇ ଗୀତ ଯେନ୍ ହିସାବେ ଗାଇଥିଲେ, ଆନ୍ତର୍ଜାତୀୟ ସ୍ତରକେ ଯାଇଥିଲେ। ସେଇ ସାନ ବଡ଼ ସାଙ୍ଗେ କୁନି ଛତ୍ରିଆ ବୁର୍ଲା ହସ୍ପିଟାଲ ସେ ତାଙ୍କର ଦେହାନ୍ତ ହେଇଥିଲା। ଗୋଟେ କଳାକାର ଯେତେବେଲେ ମରିଯାଉଛେ, କଳାକେ ନେଇକରି ଜୀବନ ତାର ସଢ଼ି ସଢ଼ି ଯାଉଛେ, ତାର ପେଟର ଭୋକ ମେଟାବାର ଅଠି କନୁ ସେ କାନ୍ଦୁଥିଲେ ବେଲ ହସୁଛେ। ଯେତେବେଲେ ଖରା ମାସ ହେଇଥିବା କି ଶୀତ ମାସ ହେଇଥିବା, ସେଇ ସାନ ଆରୁ ବଡ଼ ସାଙ୍ଗେ କୁନି ଛତ୍ରିଆ ଯେନ୍ ବ୍ୟାକଗ୍ରାଉଣ୍ଡ ତାଙ୍କର ଗେଟଅପ୍ରେ ସେମାନେ ଥିସନ୍, ସେତ୍କି ଶୀତେ ବିଲୋ ତାଙ୍କର ଗେଟଅପ୍ ଦେଖିବେ ବେଲେ ଦିହେଁ କମ୍ ବସ୍ତ୍ର ପରିଧାନ କରିଥିସନ୍, ସମ୍ବଲପୁରୀ ବସ୍ତ୍ର, ଆରୁ ଠୁଠୁରେ କରି ଦର୍ଶକକେ ହସୁଥିସନ୍। ତାଙ୍କର ଦିହେଁ ଶୀତ ଜାଡ଼ ଭେଟି ଯାଉଥିବା ମଞ୍ଚର ଉପରର କାକର କିମ୍ବା ଖରା ମାସ ଯେତେବେଲେ ହେଇଥିବା ସେତେବେଲେ ଗୁଲଗୁଲି ଆରୁ ଖରାର ତେଜ୍ ଥିନ୍ ଦିହି ଗହତି ଯାଉଥିବା, ସେ ଗେଟଅପ୍ ଦିହେଁ ସେଇ କୁନି ଛତ୍ରିଆ ଆଉ ସାନ ବଡ଼ ତାଙ୍କର ସଙ୍ଗୀତ ପରଫର୍ମାନ୍ସ କରସନ୍। ଆଉ ସେଇ ଗୀତଟା ମନର କବାଟ ଦେଇଛେ ଖୁଲି, ମନର ରଜା ଆଇବେ ବୋଲି। ଇ ଗୀତକେ ଫେର୍ ସ୍ୱର କରବାର ଅର୍ଥ ହଉଛେ, ସେଇ କୁନି ଛତ୍ରିଆ ସାନ ଆରୁ ବଡ଼ ଶୂନ୍ୟସ୍ଥାନ ସେ ହେଇଛନ୍, ପଲେଇ ଯାଇଛନ୍, କିନ୍ତୁ ତାଙ୍କର ପଲଟିଆ ଫେର୍ ଜଣେ ଆଇଛନ୍, କୁନି ଛତ୍ରିଆର ଜାଗା ନେବାର୍କେ ଚାହିଁଛନ୍। ସେହି ସାନ ଆରୁ ବଡ଼ର ଦେଶ ପୂରଣକେ ପୂରଣ କରବା ଲାଗି ସେଇ କୁନି ଛତ୍ରିଆ ଗଲା ପରେ ଫେର୍ କୁନି ଛତ୍ରିଆର ରୂପ ନେବାର୍କେ ଫେର୍ ଗୋଟେ କୁନୁଆ ଆଇଛନ୍, ଯେନ୍ କୁନୁଆ ହଉଛନ୍ ମହିମା ଛତ୍ରିଆ। ମହିମା ଛତ୍ରିଆ, ତାର ଫଟୋ ଆପଣ ସ୍କ୍ରିନ୍ରେ ଦେଖୁନ୍। ସେହି ସାନର ବଡ଼ର ଶୂନ୍ୟସ୍ଥାନ ପୂରଣ କରବା ଲାଗି ମନର କବାଟ ଦେଇଛେ ଖୁଲି, ମନର ରଜା ଆଇବେ ବୋଲି। ତ ସେଇ କୁନି ଛତ୍ରିଆର ଡ୍ୟାସ୍ ଜାଗାରେ ମହିମା ଛତ୍ରିଆ ସାନ ଆରୁ ବଡ଼କେ ଫେର୍ ଇ ଗୀତକେ ନେଇକରି ବିଶ୍ୱ ଦରବାରରେ ଫେର୍ ପରଫର୍ମାନ୍ସ କରବେ, ଫେର୍ ଆମର୍ ମାନଙ୍କର ପାଖକେ ଆସିବେ। ସେଇ ମହିମା ଛତ୍ରିଆର ଦିହେଁ କୁନି ଛତ୍ରିଆର ରୂପ ଆପଣମାନେ ଦେଖିବେ। କିନ୍ତୁ କୁନି ଛତ୍ରିଆ ମରିଯିବାର ଭିତରେ ସାନର ବଡ଼କେ କେତେ ଦୁଃଖ ଲାଗିଥିବା। ବର୍ଷେ ନି ହେବାର୍, 6 ମାସ ନି ହେବାର୍, ଫେର୍ ମଞ୍ଚକେ ଆଉଛନ୍। ନିଜର ସାଙ୍ଗର ଜୁଲିକେ ହରେଇ କରି ଫେର୍ କଳାକାରକେ ହସାବାର୍ ଲାଗି, ଦର୍ଶକକେ ହସାବାର୍ ଲାଗି ଫେର୍ ବାହାରି ପଡ଼ିଛନ୍। କଳାକାରକେ ଜିଇଁବାର୍ ଲାଗି, ତାକେ ନାଟ କରବାର୍ ଲାଗି ପେଟର ନାଟକେ ଦର୍ଶକ ଆଗାଡ଼େ ତାର ଦୁଃଖକେ ଥୁଇଦେବା ଆରୁ ଦର୍ଶକକେ ହସାବାର୍ ଗୋଟେ କଳାକାରର କାମ ଏ, କର୍ତ୍ତବ୍ୟ ଏ। ତ କୁନି ଛତ୍ରିଆ ନାଇନ, ତାର୍ ପ୍ରତିବଦଲରେ ମହିମା ଛତ୍ରିଆ ସାନ ବଡ଼ ସାଙ୍ଗେ ନାଚୁଛନ୍ ଆଉ ଖୁବ୍ ଜଲ୍ଦି ଏଇଛନ୍। ଆଉ ଆପଣମାନେ ବି ଦେଖିବେ ଆଉ ଦେଖି ସାରିବେ ନା କେତେଟା ମଞ୍ଚରେ, କେତେଟା ଷ୍ଟେଜ୍ରେ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା? ମନର କବାଟ ଦେଇଛେ ଖୁଲି, ମନର ରଜା ଆଇବେ ବୋଲି ଆମେ ଗାଉଛୁଁ, କିନ୍ତୁ ଆମର୍ ଟୁଣେ ଶୋଭା ନି ପାଇବାର୍, ଠିକ୍ ନେଇ ଆସବାର୍ ତାର୍ କଣ୍ଠସ୍ୱର। ଦିଦିଙ୍କର ଷ୍ଟାଇଲ୍ରେ ଆମେ ଗାଇନି ଜାନୁ। କିଛି ନ୍ୟୁଜ୍ ଖବର, ସେଇ କୁନି ଛତ୍ରିଆ ଜାଗାରେ ମହିମା ଛତ୍ରିଆ ଆଉଛନ୍ ସାନ ବଡ଼କେ ଫେର୍ କଲାକେ ଟେକବାର୍ ଲାଗି, କଲାକେ ତାଙ୍କର ସୁଦୂର କରବାର୍ ଲାଗି, କୁନି ଛତ୍ରିଆର ଡେସ୍ପୁରଣକେ ପୂରଣ କରବାର୍ ଲାଗି। ତ ଦର୍ଶକ ବନ୍ଧୁ, ଇ ଥିଲା ଭିଡ଼ିଓ ମନର କବାଟ ଦେଇଛେ ଖୁଲି, ମନର ରଜା ଆଇବେ ବୋଲି। ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।